ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ WC ଭକ୍ତି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ତଥ୍ୟକୁ ପ୍ରଦାନ କରିବି। ଭକ୍ତବନ୍ଧୁ, କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଏଭଳି ଏକ ସମୟ ଆସିବ, କହିଲେ ଯେଉଁ ସମୟ ଭିତରେ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଗଲା ଭକ୍ତବନ୍ଧୁ। ଗୁରୁଙ୍କୁ ଶିଷ୍ୟମାନେ କଳିଯୁଗରେ ଆଉ ମାନିବେ ନାହିଁ, ଆଉ ଗୁରୁତତ୍ଵ କଳିଯୁଗ ଭିତରେ କୁଆଡ଼େ ଉଭେଇଯିବ। ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ଏମିତି ଏକ ସମୟ ଆସିବ, କହିଲେ ଗୁରୁ ଆଉ ଶିଷ୍ୟର ପରମ୍ପରା କୁଆଡ଼େ ପଳେଇଯିବ। ଆଉ କଳିଯୁଗରେ ଯେଉଁ ଗୁରୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଗୁ ହେଉଛନ୍ତି ଅନ୍ଧକାର, ରୁ ହେଉଛି ଆଲୋକ। ଯିଏ ଅନ୍ଧକାରରୁ ଆଲୋକକୁ ନେଇ ଆସନ୍ତି ସେ ହେଉଛନ୍ତି ଗୁରୁ। କିନ୍ତୁ କଳିଯୁଗରେ ଆଉ ଗୁରୁଙ୍କୁ ଶିଷ୍ୟ ଯିଏ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଆଉ ଯେଉଁ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଭାଗବତ କହିଲେ ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ହେଲେ ସେ ଗୁରୁ ଆଜି ଅନାଦର ପୂର୍ବକ ଶିଷ୍ୟମାନେ ଗୁରୁଙ୍କୁ ଅନାଦର କରିବେ, ଆଉ ଗୁରୁଙ୍କର ମାନ ସମ୍ମାନ ମଧ୍ୟ ଶିଷ୍ୟମାନେ ଆଉ ରଖିବେ ନାହିଁ, କାହିଁକି ନା ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଭକ୍ତବନ୍ଧୁ, ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବୁ ତୁ ଅପଢା ପାଠ। ଗୁରୁ ଆଜ୍ଞା ଖତ ହୋ ଚାଟ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। କହିଲେ ଯଦି ଅପଢା ପାଠକୁ ପଢିବୁ, କିଏ ପଢେଇଲା ବାଲା ଥାନ୍ତି, ତା ହେଉଛନ୍ତି ସଦ୍ଗୁରୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଭକ୍ତବନ୍ଧୁ, କହିଲେ ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ଯାହା ଭାଗବତ କହିଛନ୍ତି, ଗୁରୁଦେବ କହିଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। କହିଲେ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। କହିଲେ ଜୀବ ଯଦି ପାରି ହେବା ପାଇଁ ଚାହେଁ, ଗୁରୁଙ୍କର ପଦରଜକୁ ବନ୍ଦନା କରିବାକୁ ଚାହେଁ। ଆଉ ଆମେ ଉତ୍କଳୀୟ ସଂସ୍କୃତି କେତେ ମହାନ ଦେଖନ୍ତୁ, ହିନ୍ଦୁ ସନାତନ ଧର୍ମ କେତେ ମହାନ ଦେଖନ୍ତୁ ଭକ୍ତବନ୍ଧୁ। କାହିଁକି ନା ଉତ୍କଳୀୟ ସଂସ୍କୃତି ଏଇଥିପାଇଁ ମହାନ, ମୋହର ଗୁରୁ ସେ ତୋହର ଗୁରୁ, ସଭିଙ୍କ ଗୁରୁ ସେ କଳ୍ପତରୁ। ଯେଉଁ କାଠ ଦିଅଁ ପାଖରେ ହାତ ଟେକି ଦିଏ ଆଉ ନିଜର ମନ କଥା କହେ, ଆଉ ଯାହାର ଗୁରୁ ନାହିଁ ସେ ହେଉଛନ୍ତି ଗୁରୁ ରୂପରେ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତବନ୍ଧୁ, ପୁନଶ୍ଚ ମଧ୍ୟ କୁହାଯାଇଛି, କହିଲେ କଳିଯୁଗ ଭିତରେ ଯଦି ଯେଉଁ ମଣିଷ ଗୁରୁ କରେ ନା, ତା ଅଙ୍ଗ ପ୍ରତିଷ୍ଠା ହୋଇଯାଏ, ବୃଥା ଅଟଇ ତାର କଳେବର ଗୋଟା, ଅର୍ଥାତ୍ ସେ କଳେବର କହିଲେ ଶରୀରଟା ବୃଥା ହେଇଯାଏ। ଭକ୍ତବନ୍ଧୁ, ସେଇଥିପାଇଁ ତ ଗୁରୁ ଶିଷ୍ୟର ପରମ୍ପରା ଉପରେ ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ିଯାଏ, ଗୁରୁ ଗୁରୁ ଶିଷ୍ୟ ଶିଷ୍ୟ। ଭକ୍ତବନ୍ଧୁ, ଗୁରୁ ଶିଷ୍ୟ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି। କିଛି ବାଟ ଗଲା ପରେ ହଠାତ୍ କ'ଣ ହେଇଛି ନା, ଗୋଟିଏ କୃଷକ ତାର ଜମିକୁ ଯାଇଛି। ଜମିଟା କାଦୁଅ ଥିବା ହେତୁ ଚପଲ ଦୁଇଟି ସେ କ'ଣ କରିଛି ନା ହିଡ଼ ପାଖରେ ରଖିଦେଇ ଯାଇଛି। ଶିଷ୍ୟ ଏଥରକ ଗୁରୁକୁ କହିବାକୁ ଲାଗିଲା, ଗୁରୁଦେବ, ଆଉ ଏ ଚପଲ ଦୁଇଟା ଚାଲନ୍ତୁ ଲୁଚେଇ ଦେବା। ଯେଉଁ ଲୋକଟି ଯାଇଛି ଜମି ଭିତରୁ ଆସିବ ଆଉ ଖୋଜିବ କେତେ, ନିଶ୍ଚିନ୍ତ କାନ୍ଦିବ। ଏଇ ସମୟ ଭିତରେ ଆମେ ସେ ତା କାନ୍ଦକୁ ଦେଖି ଖୁସି ହେବା। କଳିଯୁଗରେ ଏମିତି ବି କିଛି ଲୋକ ଅଛନ୍ତି ଯିଏ ଅନ୍ୟର ଦୁଃଖକୁ ଦେଖିଲେ ଭାରି ଖୁସି ହୁଅନ୍ତି। ଆମେ ଦୁଃଖୀ ଏଇଥିପାଇଁ ନୁହେଁ ଯେ ଆମେ ଦୁଃଖରେ ଅଛୁ, ଆମେ ଦୁଃଖୀ ଏଇଥିପାଇଁ ପଡ଼ିଶା ଘର ସୁଖରେ ଅଛନ୍ତି। କଳିଯୁଗ ଭିତରେ ମଣିଷ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି, ଏଇ ତ ଦୁଃଖର କଥା। ଭକ୍ତବନ୍ଧୁ, ଆମେ ଯଦି ଜାପାନରେ ଇଲେକ୍ଟ୍ରିକ କଟିଯାଏ, ଜାପାନ ଲୋକଟି ପ୍ରଥମେ ମେନ୍ ସୁଇଚ୍ ଚେକ୍ କରେ। ଆମେରିକାରେ ଲାଇନ୍ କଟିଗଲେ ଆମେରିକାନ ଲୋକଟି ପ୍ରଥମେ ଇଲେକ୍ଟ୍ରିକ ଅଫିସକୁ ଫୋନ କରେ। ଆଉ ଆମର ମନର ଏଭଳି ମାନସିକତା, ଆମର ଯଦି ଲାଇନ୍ କଟିଯାଏ ଆମେ ପ୍ରଥମେ ଝରକା ଖୋଲି ପଡ଼ିଶା ଘରକୁ ଅନଉ। ଯଦି ପଡ଼ିଶା ଘରର ଇଲେକ୍ଟ୍ରିକ ଜଳୁଛି ଆମ ମୁଣ୍ଡ ଖରାପ ହେଇଯିବ, ଯଦି ତାର କଟିଛି ଆମେ ଅଚିନ୍ତା ନିଦରେ ଶୋଇପଡ଼ୁ। ଭକ୍ତବନ୍ଧୁ, ଇଏ ଆମର ମାନସିକତା ହେଇଯାଇଛି। ଆଉ ସେଇଥିପାଇଁ କଳିଯୁଗର ମଣିଷ ଅନ୍ୟର ସୁଖ ଦେଖି ବିଲକୁଲ ବି ସହିପାରେ ନା। ସେଥିପାଇଁ ତ କଳିଯୁଗର ମନର ମାନସିକତା ଏଇଭଳି ଅବସ୍ଥା ହେଇଯାଇଛି। ଆଜି ଶିଷ୍ୟ କହିବାକୁ ଲାଗିଲା, ଗୁରୁଦେବ ଚାଲନ୍ତୁ ତାର ଚପଲଟି ଲୁଚେଇ ଦବା, ଆଉ ସେ କାନ୍ଦିବ, ଆମେ ଖୁସି ହବା। ଗୁରୁଦେବ ହସିଲେ ଆଉ କହିବାକୁ ଲାଗିଲେ, ତୁ ଏତେ ସବୁ ମୋ ସାଙ୍ଗରେ ବୁଲିଲୁ, ମୋତେ ଧିକ୍, ମୋର ଶିକ୍ଷାକୁ ଧିକ୍, ତୁ ଏପର୍ଯ୍ୟନ୍ତ ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ହେଲାନି। ଶିଷ୍ୟ କହିଲା, ଗୁରୁଦେବ କ'ଣ କଲି ଅପରାଧ? ନା ଆରେ ତୁ ତାର ଦୁଃଖ ଦେଖି ଖୁସି ହେବା ପାଇଁ ଚାହୁଁଛୁ ନା, ଆଉ ଏମିତି ମୁଁ ଗୋଟେ କାର୍ଯ୍ୟ କରୁଛି ଦେଖିବୁ ନିଶ୍ଚିନ୍ତ ତୁ ଖୁସି ହବୁ। ନା କ'ଣ କରିବା ଗୁରୁଦେବ? ନା ନେ 50 ଟଙ୍କିଆ ଦୁଇଟି କାଢ଼ିକି ଦେଲେ। ଶିଷ୍ୟକୁ କହିଲେ ଗୋଟେ ଚପଲରେ 50 ଟଙ୍କା ପକେଇବୁ, ଆର ପଟରେ 50 ଟଙ୍କା ପକେଇଦେବୁ, ଦୁଇଟି ଚପଲ 50 50 100 ଟଙ୍କା ପକେଇଦେବୁ। ଅର୍ଥାତ୍ ଚପଲର ହଳରେ ଦୁଇ ପଟ ଥାଏ ଭକ୍ତବନ୍ଧୁ, ଗୋଟିଏ ପଟେ 50 ଆଉ ଗୋଟିଏ ପଟେ 50 ଟଙ୍କା ପକେଇ ଦେଇ ଶିଷ୍ୟ ପଳେଇ ଆସିଲା ଆଉ ଲୁଚି ପଡ଼ିଲେ। କହିଲେ ଗୁରୁଦେବ ଏଥିରେ କ'ଣ ହବ? ନା ମଜା ତ ଏଇଠି ଆସିବ। ଏଇ ସମୟରେ ଚାଷୀ ତା ବିଲରୁ ବାହାରିଲା, ଆଉ ଯେତେବେଳେ ବିଲରୁ ବାହାରିଲା ପ୍ରଥମ ବାମ ପାଦ ପୁରେଇଲା ବେଳକୁ ଚପଲ ଭିତରେ ଦେଖିଲା 50 ଟଙ୍କାଟି।
ପଇସାକୁ ମୁଣ୍ଡରେ ମାରିଲା, ଚାରିଆଡ଼େ ଅନେଇଲା, ପଇସାଟି କାହାର? ହେଲେ ଦେଖିଲା କୋଉଠି କେହି ବି ନାହାନ୍ତି, କାହିଁକି ନା ଗୁରୁ ଶିଷ୍ୟ ଲୁଚିକୁ ଦେଖୁଛନ୍ତି। ଯେତେବେଳେ ଚାରିଆଡ଼େ ଦେଖିଲା, ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ପ୍ରଭୁଙ୍କୁ କହିବାକୁ ଲାଗିଲା, ଠାକୁରେ, ଘରେ ଟିକେ ଅଭିମାନ କରିଦେଲି। ସ୍ତ୍ରୀ ଯେତେବେଳେ ପାଖରେ ଆସି ପହଞ୍ଚିଲା, ରାତିରେ ଶୋଇପାରୁନି, ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଶ୍ୱାସ ରୋକି ଦେଉଛି, ଟିକେ ହୋମିଓପାଥି ଔଷଧ ମୋ ପାଇଁ ଆଣିପାରୁନ? ସେତେବେଳେ ନିଜକୁ ଧିକାର କଲି ଆଉ ତୁମକୁ ବି ଅନେକ ନିନ୍ଦା କଲି, କାହିଁକି ନା ହୋମିଓପାଥି ଔଷଧ ମାତ୍ର 50 ଟଙ୍କାଟିଏ ସ୍ତ୍ରୀ ମାଗିଥିଲା, ଦେବାକୁ ବି ମୋର କ୍ଷମତା ନଥିଲା। ତୁମକୁ କହିଲି, ପ୍ରଭୁ କାହିଁକି ମୋତେ ସ୍ୱାମୀ କରାଉଥିଲ ଆଉ କଳିଯୁଗରେ ମୋତେ ଜନ୍ମ ଦେଉଥିଲ? 50 ଟଙ୍କା ବି ସ୍ତ୍ରୀକୁ ଦେବା ପାଇଁ ମୋର ଯୋଗ୍ୟତା ନାହିଁ। ଆଖିରୁ ଲୁହ ଗଡ଼େଇଲି, ତୁମକୁ ଅନେକ ନିନ୍ଦା କଲି। ଠାକୁର, ଟିକେ ନିନ୍ଦା ତୁମେ ସହିପାରିଲନି, ସଙ୍ଗେ ସଙ୍ଗେ 50 ଟଙ୍କା ମୋତେ ଆଣିକି ଦେଇଦେଲ। ଦ୍ୱିତୀୟ ପଟ ଚପଲଟି ଆଜ୍ଞା ଯେତେବେଳେ ପାଦରେ ପୁରେଇଛୁ, ପୁଣି 50 ଟଙ୍କା। ଆଖିରୁ ଲୁହ ଗଡ଼େଇଲା ଆଉ କହିବାକୁ ଲାଗିଲା, ଠାକୁରେ ଏଡ଼େ ଦୟାଳୁ ତୁମେ। ପୁଅଟା ଯେତେବେଳେ ଆସି କହିଲା, କାଲି ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜାରେ ସବୁ ପିଲାମାନେ ଫିଷ୍ଟି କରୁଛନ୍ତି, ଆଉ ଗଣେଶଙ୍କ ପାଖରେ ମୋତେ ବି ଡଟପେନ୍ ବସେଇବାର ଅଛି, ନୂଆ ପାଠ ପଢ଼ିବାର ଅଛି, ବାପା 50 ଟଙ୍କା ତୁମ ପାଖରେ ନାହିଁ? ଅଣ୍ଟାରେ ହାତ ମାରିଲି, ଟଙ୍କାଟିଏ ନଥିଲା। ଭାଗ୍ୟକୁ ନିନ୍ଦା କଲି ଆଉ ଧିକାର କଲି ମୋ ପାପା ପଣିଆକୁ, ଆଉ ନିନ୍ଦା କଲି ତୁମକୁ ପ୍ରଭୁ। ଠାକୁରେ, ଇଏ 50 ଟଙ୍କା ବି ପୂର୍ଣ୍ଣ ହେଇଗଲା। ଏଡ଼େ ଦୟାଳୁ ତୁମେ ପ୍ରଭୁ, ତୁମଠୁ ଦୟାଳୁ ଏ ସଂସାର ଭିତରେ କିଏ ଅଛି ପ୍ରଭୁ? ମଣିଷ ତୁମକୁ ନିନ୍ଦା କରେ, ହେଲେ ତୁମେ ଏତେ ଯାଚିକି ଦିଅ, ଏ କଥା କେବେ ମୁଁ ଭାବିନଥିଲି। କାହିଁକି ନା ମୁଁ ଜାଣିଛି ପ୍ରଭୁ, ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା। ଆଉ 50 ଟଙ୍କା ଦୁଇଟିକୁ କୃଷକ ଯେତେବେଳେ ଅଣ୍ଟାରେ ମାରିଦେଇ ଆନନ୍ଦ ମଗ୍ନ ହୋଇ ଚାଲିଗଲା, ଏହି ସମୟ ଭିତରେ ଦୁଇ ଜଣ ଗୁରୁ ଶିଷ୍ୟ ଦେଖୁଥିଲେ। କୃଷକର ଆଖିର ଲୁହ ଆଉ ପ୍ରଭୁଙ୍କ ଅନେକ ପ୍ରଶଂସାକୁ ଶୁଣି ଏବେ ଶିଷ୍ୟଙ୍କ ଆଖିରେ ବି ମଧ୍ୟ ଲୁହ ଚାଲି ଆସି ଯାଇଥିଲା। ଗୁରୁଦେବ ଶିଷ୍ୟକୁ ଅନେଇଲେ, କହିଲେ, ବାପା ଇଏ ଆନନ୍ଦ ଲାଗିଲା ନା ଚପଲଟାକୁ ଲୁଚେଇ ଦେଇଥିଲେ ଆନନ୍ଦ ଲାଗିଥାନ୍ତା? ଶିଷ୍ୟ ଗୁରୁଙ୍କ ପାଦ ତଳେ ପଡ଼ିଗଲା ଆଉ କହିବାକୁ ଲାଗିଲା, ଗୁରୁଦେବ, ଜଣକୁ ହସେଇ ଜଣକୁ ଖୁସି ଦେଇ ଯେଉଁ ଆନନ୍ଦ ଅନୁଭବ ଆପଣ ମୋତେ କରେଇଲେ, ପ୍ରକୃତରେ ଖୁସି ତାରି ଭିତରେ ଥିଲା, ଆନନ୍ଦ ତାରି ଭିତରେ ପ୍ରଭୁ ଥିଲା। ହେ ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ଜଣକୁ ଖୁସି ଦେଇ ହସିବାର ଆନନ୍ଦ ବିଶ୍ୱରେ ନାହିଁ, ଜଣକୁ ଦୁଃଖରେ ଅନ୍ୟ ଜଣେ ଖୁସି ହେବା ଆଠୁ ଆଉ ହୀନ ମାନସିକତା ବିଶ୍ୱରେ କୋଉଠି ନାହିଁ। ଭକ୍ତବନ୍ଧୁ, ସଜାଗ ରୁହନ୍ତୁ, ସବୁବେଳେ ହସେଇବା ଅନ୍ୟକୁ, ବାଣ ଫୁଟେଇ ଯେତିକି ଆପଣ ଆନନ୍ଦ ନେଉଛନ୍ତି ଭକ୍ତବନ୍ଧୁ, ତାଠୁ ଯଦି କାହା ମୁଖରେ ହସ ଫୁଟେଇ ପାରିଲେ ତାଠୁ ଆନନ୍ଦ ଆହୁରି ଅଧିକ ହୋଇଯିବ। କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁକରି ଆପଣମାନଙ୍କୁ ଶେଷ କଥା କେବଳ ଏତିକି କହିବି ଭକ୍ତବନ୍ଧୁ, ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ଆଉ କଷ୍ଟ ଅନ୍ୟକୁ ଦେବା ପୂର୍ବରୁ 100 ଥର ଭାବନ୍ତୁ ଭକ୍ତବନ୍ଧୁ, ସେଇ କଷ୍ଟ ଯଦି ତୁମକୁ ବିତେ କେମିତି ଲାଗିବ? ଏମିତି ବ୍ୟବହାର ଅନ୍ୟକୁ କର ନା ଯେମିତି ବ୍ୟବହାର ତୁମେ ଅନ୍ୟଠୁ ଆଶା କର ନା। ଏମିତି ଦୁଃଖ କାହାକୁ ଦିଅ ନା ଯେତିକି ଦୁଃଖ ତୁମେ ନିଜେ ସହିପାରିବନି। ଭକ୍ତବନ୍ଧୁ, ସମ୍ମାନ ଦେଲେ ସମ୍ମାନ ମିଳେ, ଶ୍ରଦ୍ଧା କଲେ ଶ୍ରଦ୍ଧା ମିଳେ। ମଣିଷ କେବଳ ଶ୍ରଦ୍ଧା ସ୍ନେହରେ ବନ୍ଧା, ଧନରେ ନୁହେଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।